ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ରଜ ସରିଗଲା, ରଜର କିନ୍ତୁ ଭିଡ଼ିଓ ସରିନି। ଏଇଟା ମୋ ସାନ ମାଉସୀଙ୍କ ଘର। ବିରିୟାନୀ ହାଣ୍ଡିଟାକୁ କେମିତି ହଲଉଛନ୍ତି ଦେଖୁନ, କାହିଁକିନା ସେମାନଙ୍କର ପୁରା ମଟନ୍ ବିରିୟାନୀ ହେଇଛି। ମୁଁ ଭେଜିଟେରିଆନ୍ ନା, ମୋ ପାଇଁ ଥୋଡ଼ି, ମୋ ପାଇଁ କିଣା ହେଇକି ଆସିଥିଲା। ସେମାନେ ସବୁ ମଟନ୍ ବିରିୟାନୀ ପୁରା ରାଇସ୍ ଭାଙ୍ଗି ଦେଉଛନ୍ତି ଆଉ ଭାଙ୍ଗି ଭାଙ୍ଗି ରାଇସ୍ କଢ଼ା ହେଉଛି। ସେ ଯେହେତୁ ଆଳୁ ଗୁଡ଼ାକ ବଏଲ୍ କରିକି ୟୁଜ୍ କରନ୍ତି, ତ ସେଥିପାଇଁ ଆଳୁ ଗୁଡ଼ାକ ସାଇଡ଼୍ରେ ରଖାହେଇଛି, ପ୍ଲେଟ୍ରେ ବଢ଼ା ହେଉଛି। ସମସ୍ତେ ଆମେ ଗୋଟେ ଜାଗାରେ ମିଶିଯାଇଛୁ। ଏଇଟା ମୋ ସାନ ମାଉସୀଙ୍କ ଘରେ। ସାନ ମାଉସୀଙ୍କର ହାଣ୍ଡିଟା ଏଇଟା। ହାଣ୍ଡିରେ ଗୋଟେ ଗୋଟେ ଆଳୁ ଅଛି, ଆଳୁକୁ ଆଣିକି ସେ ପକାଉଛନ୍ତି। ବଟ୍ ତାପରେ ବଢ଼ା ହେଇଗଲା, ସମସ୍ତେ ବସି ପଡ଼ିଲେ ତଳେ, ଉପରେ ସୋଫାରେ ଅଧା ଖଣ୍ଡିଆ ହାଣ୍ଡି ଟେକା ହେଇଗଲା। ଥମ୍ସଅପ୍, ମିରିଣ୍ଡା, ଫାଣ୍ଟା, ଆମ୍ବ ବି ଅଛି। କେହି ବି ଖାଇନଥିବେ ଜିନ୍ଦଗିରେ ସେମିତିଆ। ସବୁ ନାଦି ପିଟିକି ଖାଉଛନ୍ତି। କଚମ୍ବର ଫଚମ୍ବର, ଆମ୍ବ ବି ମିଶିକି ଲାଷ୍ଟରେ ଖାଇବେ। ଥକିଗଲେଣି, ମୋ ମଣିଷଟା ଥକି ଯାଇଛନ୍ତି। ଲାଷ୍ଟରେ ମାଉସୀଙ୍କୁ ଡାକିଲା ପରେ ସେ ଆସିକି ବସିଲେ। ତାପରେ ଆମର ସିପୁନକୁ ଦେଖ, ସିପୁନ ପୁରା ଥକି ଯାଇଛି, ମଉସା ଥକି ଯାଇଛନ୍ତି, ପୁତୁଲ ଥକି ଯାଇଛନ୍ତି। ଫାଇନାଲି ଆମେ ମା ପୁଅ ଭେଜ୍ ବିରିୟାନୀରେ ଆମ ରଜ ଶେଷ।